ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଉ ଖୋଲିବନି ମଦ ଦୋକାନ, ଏଭଳି ଏକ ବୟାନ ଆସିଛି ଯେ ରାଜ୍ୟର ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ଚୌହାନ, ଯିଏକି ଆମର ଅବକାରୀ ମନ୍ତ୍ରୀ ଅଛନ୍ତି, ତାଙ୍କ ତରଫରୁ ଗୋଟେ ବୟାନ ଆସିଛି, ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ, ଯେଉଁ ପୁରୁଣା ଦୋକାନ ଅଛି ସେଗୁଡ଼ିକ ଚାଲିବ ଏବଂ ମଦ ନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବା ମନ୍ତ୍ରୀଙ୍କ ପକ୍ଷରୁ ଗୋଟିଏ ବୟାନ ଆସିଛି। ଏବଂ ଚୋରା ମଦ କାରବାରକୁ କିଭଳି ଭାବରେ ରୋକାଯିବ ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଏବଂ ଆଗାମୀ ବର୍ଷରେ ଯେତେବେଳେ ନୂଆ ମଦ ନୀତି ଆସିବ ସେତେବେଳେ ଏହି ନିୟମକୁ କଡ଼ାକଡ଼ି କରାଯିବ ଏବଂ ଚୋରା ମଦ ବିକ୍ରିକୁ ପୁରାପୁରି ଭାବରେ ବନ୍ଦ କରାଯିବ ରାଜ୍ୟରେ। ଇଏ ଗୋଟିଏ ବଡ଼ ବୟାନ ଆସୁଛି, କାରଣ ଆପଣ ଜାଣିଥିବେ 2019 ନିର୍ବାଚନ ସମୟରେ ବା 2024 ନିର୍ବାଚନ ସମୟରେ ବିରୋଧୀ ଗୋଟିଏ ବଡ଼ ଅଭିଯୋଗ କରୁଥିଲେ ଯେ ପୂର୍ବତନ ରାଜ୍ୟ ସରକାରଙ୍କ ଯିଏ ଥିଲେ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଥିଲା, ଯେ ଗାଁ ଗାଁରେ ଏବେ ମଦ ଦୋକାନ ଖୋଲାଯାଇଛି, ପଞ୍ଚାୟତ ପଞ୍ଚାୟତରେ ମଦ ଦୋକାନ ଖୋଲାଯାଇଛି, ଗୋଟିଏ ବଡ଼ ଅଭିଯୋଗ ରହୁଥିଲା ଏବଂ ଗାଁ ଗାଁରେ ମଧ୍ୟ ଚୋରା ମଦ ବିକ୍ରିକୁ ନେଇ ଅନେକ ସମୟରେ ଅନେକ ଅଭିଯୋଗ ହେଉଥିଲା, କିନ୍ତୁ ସୁଫଳ ମିଳିପାରିନଥିଲା। ଏବେ ଯେତେବେଳେ ନୂଆ ସରକାର ଆସିଛନ୍ତି, ସମସ୍ତ ଆଇନରେ ପରିବର୍ତ୍ତନ ହେଉଛି ଏବଂ ନୂଆ ନୂଆ ଯୋଜନା ସବୁ ଆସୁଛି। ଆଉ ତାରି ଭିତରେ ରାଜ୍ୟର ଯିଏ ମଦମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟିଏ ବୟାନ ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ, ଯେଉଁ ପୁରୁଣା ମଦ ଦୋକାନ ଅଛି ସେଠାରୁ କେମିତି ଚୋରା ମଦ ଦୋକାନ କିପରି ବନ୍ଦ କରାଯିବ ସେ ନେଇ ମଧ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ କଡ଼ାକଡ଼ି ପଦକ୍ଷେପ ନେବାକୁ ଯାଉଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖେ, ଯେତେବେଳେ ନୂଆ ନୂଆ ସରକାର ଗଠନ ହୋଇଥିଲା ସେତେବେଳେ ନିତ୍ୟାନନ୍ଦ ଗଣ୍ଡ ଯିଏକି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟିଏ ବୟାନ ଆସିଥିଲା। ସେତେବେଳେ ସେ କହିଥିଲେ ଯେ ରାଜ୍ୟରେ ମଦ ବ୍ୟାନ୍ କରାଯିବ, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱରେ ଥିଲା। ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱ ହଟିଲା ଏବଂ ମଦ ବ୍ୟାନ୍ ହେବନି ବୋଲି ସେତେବେଳେ ଗୋଟିଏ ଖବର ଆସି ପହଞ୍ଚିଥିଲା। ଆଉ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି, ଯେହେତୁ ରାଜ୍ୟରେ ଅନେକ ମଦ ଦୋକାନ ରହିଛି, ତେଣୁକରି ଆଉ ନୂଆ ମଦ ଦୋକାନ ଖୋଲିବାକୁ ସରକାର ଚାହୁଁନାହାନ୍ତି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଚୋରା ମଦ ବିକ୍ରି କରାଯାଉଛି ଗାଁମାନଙ୍କରେ ଏବଂ ବିଭିନ୍ନ ଛକ ବଜାରରେ ସବୁଆଡ଼େ ମଦ ମିଳୁଛି, ସବୁ ୟାକୁ କିଭଳି ଭାବେ ରୋକାଯିବ ସେ ନେଇ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି। ଏବଂ ନୂଆ ମଦ ନୀତି ରାଜ୍ୟ ସରକାର ଯେବେ ଆଗାମୀ ବର୍ଷମାନଙ୍କରେ ଆଣିବେ ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରିବେ। ଚୋରା ମଦ କାରବାରକୁ ରୋକିବା ସରକାରଙ୍କ ପ୍ରାଥମିକତା ବୋଲି ମନ୍ତ୍ରୀ କହିଛନ୍ତି। ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏବଂ ନୂଆ ମଦ ଦୋକାନ ଆଉ ରାଜ୍ୟରେ ଖୋଲିବ ନାହିଁ।